ହ୍ୟାଲୋ, ହାଏ, ନମସ୍କାର, welcome back to my channel. କେମିତି ଅଛନ୍ତି ସମସ୍ତେ? ମୁଁ ବି ଭଲ ଅଛି। ଆଉ ଏବେ ତ ଟାଇମ୍ ହେଇଛି 11:30 ହେଲାଣି। ମୁଁ ମୋ କାମ ସବୁ ରୁଟିନ୍ ସାରିଲିଣି। ଏବେ ଖାଇବା ବସେଇଛି। ଦେଖନ୍ତୁ, ଭାତ ବସିଛି, ଡାଲି ହେଇଗଲାଣି, କାଙ୍କଡ଼ ଆଳୁ ଭାଜିବି, ଟିକେ ଆଳୁ ଭର୍ତ୍ତା କରିବି। ଆଉ ପୁଅକୁ ଆଣିବାକୁ ଯିବି। ତାର 11:30 ବେଳେ, ସରି, 11:45ରେ ତାର ଛୁଟି ହେବ ସାନ ପୁଅର ମୋର। ସେ ଏଇଠି ପଢ଼ୁଛି, ସିମରିଂ ଷ୍ଟାର ପ୍ଲେ ସ୍କୁଲରେ ପଢ଼ୁଛି। ଯିବି, ତାକୁ ଆଣିକି ଆସିବି। ଆସିଲା ପରେ କାଙ୍କଡ଼ ଆଳୁ ଭାଜିବି। ତାପରେ ଆଉ ଯାହା ବାକି ଛୁଆଙ୍କ ପାଇଁ ଟିକେ କ'ଣ କରିବା କଥା କରିବି। ଆଉ ବର୍ଷା ଆସିଲାଣି, ଛୁଆଙ୍କୁ ଆଜି ଛାଡ଼ିଛି, କାହିଁକିନା ବହୁତ ଦିନ ହେଲାଣି ସ୍କୁଲ ଛୁଟି ହେଲାଣି ଏ ବର୍ଷା ପାଇଁକା। କ'ଣ କରିବା, ସ୍କୁଲ ତ ଛାଡ଼ିବାକୁ ପଡ଼ିବ। ବର୍ଷା ଆସିଲାଣି, ବଡ଼ ପୁଅ 2ଟା ବେଳକୁ ଆସିବ, ତାକୁ ଆଣିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତଥାପି ଦେଖାଯାଉ, ସ୍କୁଟିରେ ଯିବି, ନହେଲେ ଅଟୋ ଯାଇକି ଆଣିବି। ମୁଁ ଯାଉଛି ସ୍କୁଲକୁ ଆଣିବା ପାଇଁ ପୁଅକୁ, ତାପରେ ଆସିଲେ ମୁଁ କଥା ହେଉଛି। ଯାଉଛି ପୁଅକୁ ଆଣିବା ପାଇଁ। ବର୍ଷା ହେଇନି ଏବେ ଯାଏଁ, ହେଇପାରେ କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇପାରେ। ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ତାକୁ ପଳେଇ ଆସିବି। ଭଲ ମୌସମ ଦେଇଛି, ଭଲ ପାଗ ଦେଇଛି, ବୁଲିବା ପାଇଁ ପୁରା ଭଲ ହେଇଛି ପାଗ। ଏମିତି ପାଗ ରହିବ, ବର୍ଷା ହେବନି, ତାହେଲେ ବୁଲିପାରିବେ। ଏଇଟା ମୋ ଘର ବାହାରର, ଯେଉଁଟା ମୁଁ କେବେ ଦେଖେଇ ନଥିଲି। ମୋ ଘର ବାହାର। କହିଥିଲି ନା, ଆମେ CDA sector 8ରେ ରହୁ। ଏଇଟା ହେଉଛି ସେକ୍ଟର 8 CDA। ଠିକ୍ ଅଛି, ମୁଁ ଯାଉଛି ଏବେ ପୁଅକୁ ଆଣିବି। ମୁଁ ଆସିଗଲି ମୋ ପୁଅ ସ୍କୁଲକୁ। ଏଠି ପଢ଼ୁଛି ସେ ସିମରିଂ ଷ୍ଟାରରେ। ଆସିଗଲା ମୋ ପୁଅ, ଆସିଲା, ଆସିଗଲା ମୋ ପୁଅ। ଆସେ ଆ, ପଳେଇଆ। ହୁଁ, କାଦୁଅ, ଦେଖିକି ଆସ। ଆସେ, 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 ଇଆଡ଼େ ଆସେ। ସ୍କୁଟି। ଏଇଟା କିଏ? ଏଇଟା ହେଉଛି ସାଇ ଶଙ୍କର। ହାଇ କହିଦେ। ସ୍କୁଲରେ କ'ଣ ପଢ଼ିଲୁ?
ଆଜି ହୋମୱାର୍କ।
ସିଙ୍ଗାଣି ବୋହି ଯାଉଛି ନାକରୁ। ହଉ, କାଳୁ ଭାଇ ଦୋକାନ। ଶୁଣ କାଳୁ, ଦିଅ ଜିନିଷ ଦିଅ। ଭାଇ କହିନାହାନ୍ତି ମୋତେ, କହିଲେ କହିକି ଯାଇଛନ୍ତି ବୋଲି।
କିଛି କହିନାହାନ୍ତି ମୋତେ, କୁହନ୍ତୁ, ମୁଁ କାଢ଼ି ରଖିଦେଇଛି ଭାଇ।
ଦିଅ ଯେଉଁ ବିରି।
ବିରି କେତେ କିଲୋ?
ଚକୋପାଏ।
ବିରି କେତେ କିଲୋ?
ବିରି କିଲେ, ଚକୋପାଏ ଦେବ, ଆଉ ଏଇ ଓରିଓ କେକ୍ ଗୋଟେ ଦେବ।
Oreo biscuit?
ହଁ, ସେ କେକ୍ ୱିଥ୍ ବିସ୍କେଟ୍।
ତାପରେ?
ତାପରେ କ'ଣ, ଯେଉଁ ଡାଲଚିନି ଅଛି, ଡାଲଚିନି ଟିକେ ଦେବ। ଆଉ ଗୋଟେ ସେ ବିରିୟାନୀ ମସଲା ନାହିଁ, ସେଇଟା ଗୋଟେ ପ୍ୟାକେଟ୍ ଦେଇଦେବ।
ଡାଲଚିନି 50 ଗ୍ରାମ ନା 100 ଗ୍ରାମ?
50 ଗ୍ରାମ ଦିଅ।
ବିରିୟାନୀ ମସଲା ଗୋଟେ।
ହୁଁ।
ଆଉ କ'ଣ ଅଛି? ପୋଡ଼ା କ'ଣ ହେଲା?
ହୁଁ, ସେତିକି, ତମେ ସେତିକି ଦିଅ।
ଆଉ ଦୁନିଆ ଆଇଟମ୍ ଡାକିଥିଲେ କ'ଣ ମୁଁ
ତମକୁ କହିଥିଲେ ଟି?
ପହରଦିନ ମୁଁ ଦୋକାନ ବନ୍ଦ କରୁଛି, ମୋତେ କହିଲା ଜିନିଷ ଦେ। ମୁଁ କହିଲି ଜିନିଷ କୋଉଠି ଦେଇହବ ଆଉ? ଆଉ ଭାଉଜ ଫୋନ୍ କରି କ'ଣ କ'ଣ ଯିବ ପଚାରିଦେବୁ, ବାହାର କରିଦେଇଥିବ, ମୁଁ ଯାଇ
ହଉ। ସାଙ୍ଗମାନେ, ଏବେ ଯାଉଛି ବଡ଼ ପୁଅକୁ ଆଣିବାକୁ। ଜୋରେ ବର୍ଷା ଆସିଲାଣି, ତଥାପି ଯିବି ରେନକୋଟ୍ ପିନ୍ଧିକି। କ'ଣ କରିବି ଆଉ, ବର୍ଷାର କିଛି ଭରସା ନାହିଁ, କେତେବେଳେ ହେବ କେତେବେଳେ ହେବନି।
ଯିବାକୁ ତ ପଡ଼ିବ। ଯାଉଛି, ଏବେ ବାହାରୁଛି, ପୁଅକୁ ଆଣିବି। ଚାଲ। ଚାଲ, ଜଲ୍ଦି ଜଲ୍ଦି ଚାଲ, ବର୍ଷା ଆସିଲାଣି।
ଧରିକି ନେଇକି ଯାଅ।
ଦେଖନ୍ତୁ, କେଡ଼େ ଜୋରେ ବର୍ଷା ଆସିଲାଣି। ଜଲ୍ଦି ଯାଇକି ଛୁଆକୁ ନେଇ ଆସିଲେ। ମୋ ପୁଅର କ୍ଲାସ୍ ରୁମ୍ ପାଖକୁ ଯିବି, ସେଇଠୁ ଆଣିବି ପୁଅକୁ। ମୋ ପୁଅର କ୍ଲାସ୍ ପାଖ ଏଇଟା କ୍ଲାସ୍। ଏବେ ଆସିବ, ଏଇଠି ଆସିଗଲା। ଆସିଲୁ? ଚାଲ, ଜଲ୍ଦି ଚାଲ, ବର୍ଷା ଆସିଲାଣି। ସାନୁ ହାତ ଧରିକି ଚାଲ, ଜଲ୍ଦି ଯିବା। ଆସ ବାବାନି। ଏଇ ଏଇ, ଦେଖିକି ଦେଖିକି ବାବାନି। ଇଆଡ଼େ ନା, ଇଆଡ଼େ ବାବାନି, ଇଆଡ଼େ ଇଆଡ଼େ ଚାଲ। ଦେଖିକି ଚାଲ, ଦେଖିକି ଚାଲ, ଜଲ୍ଦି ଚାଲ, ବର୍ଷା ଆସିଲାଣି। କେତେ ଜୋରେ ବର୍ଷା ଆସିଲାଣି। ଘରେ ପହଞ୍ଚିଲା ପରେ ବି ବର୍ଷା ହବନି, ଦେଖିବୁ। ସେ ବି ବାଇ କହିଦଉଛି ସାଙ୍ଗମାନଙ୍କୁ। ମୁଁ ଯାଇକି ଘରେ କଥା ହେବି ସାଙ୍ଗମାନେ, ବାଏ। ପିଲାମାନେ ସ୍କୁଲରୁ ପଳେଇ ଆସିଲେ। ଏବେ ଯାଉଛି ଖାଇବା ବାଢ଼ିବି। ତାଙ୍କର ଖାଇବା ରେଡ଼ି ହେଇଗଲାଣି, ଆମେ ମିଶିକି ଖାଇଦେବୁ ମା ପିଲା। ଆଉ ହଜବେଣ୍ଡ ତ ତାଙ୍କର ଆସିବେନି, ସେ ରାତିରେ ଯାହା ଖାଇବେ ଆସିଲେ। ସେ କୋର୍ଟ ପଳେଇଛନ୍ତି, ବର୍ଷା ହେଉଛି, ତାପରେ ଆସିପାରିବେନି। ଖାଇବାରେ ଆଜି ହେଇଛି ଭାତ, ଡାଲି, ଏଠି ହେଇଛି ଆଳୁ ବଘରା, ଆଳୁ ଭର୍ତ୍ତା, ତାପରେ ଏପଟେ କାଙ୍କଡ଼ ଆଉ ଆଳୁ ଭାଜିଛି। ଦେଖନ୍ତୁ, କାଙ୍କଡ଼ ଆଳୁ ଭାଜିଛି। ତାପରେ ଏ ଫ୍ରାଇମ୍ସକୁ ଖାଇବେ ଛୁଆମାନଙ୍କ ପାଇଁ କରିଛି। ଆଉ ଚାଲନ୍ତୁ ଖାଇବା ବାଢ଼ିଦେବା, ତାପରେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ଖାଇବା ବଢ଼ା ହେଇଗଲା। ମୋ ଦୁଇ ପୁଅ ଏବେ ଖାଉଛନ୍ତି, ତାପରେ ମୁଁ ଖାଇବି। ଖାଇଦିଅ ଜଲ୍ଦି ଜଲ୍ଦି। ହଁ, ନିଜେ ଖା। କେମିତି ନିଜେ ଖାଉଛୁ ଖା। ସମସ୍ତେ ଦେଖୁଛନ୍ତି, ନହେଲେ ସମସ୍ତେ ବ୍ୟାଡ୍ ବୟ କହିବେ। କାଶ ହେଲାଣି। ଏଇଟା ମୋବାଇଲ ରଖିଦେ, ଖାଇଲା ବେଳେ ମୋବାଇଲ ଦେଖିନା। ତୁ ଖାଇଦେ, ତୁ ଆଗ ଖାଇଦେ। ଏଇଟା ଦୁଷ୍ଟ ପିଲାଟା, ସମସ୍ତେ କହିବେ ଦୁଷ୍ଟ ପିଲା, ସମସ୍ତେ କହିବେ। ବାବା, ତୁ ଖାଇଦେଲୁ ସୁନା ପୁଅ, ଖାଇଦେ। ଖାଇଦିଅ, ଖାଇଦିଅ ଆଗ, ଜଲ୍ଦି ଜଲ୍ଦି ଖାଇଦିଅ। ଖାଇଦେ। ମୁଁ ଗୋଳେଇ ଦେବି। ହଁ, ଖା, ଖାଇଦେ, ଖାଇଦେ, ଜଲ୍ଦି ଖାଇଦେ, ତାପରେ ଦେଖିବୁ। କେମିତି ଲାଗୁଛି ଖାଇବା? ହଁ, ମୁଁ ଖାଲି ଏପଟ ସେପଟ ହଉଛି। ଦେ। ଖାଅ ଆଗ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ସକାଳର ଯେତକ କାମ ତ ସବୁ ଦେଖିଲେ। ଆମେ ଖାଇକି ମା ପିଲା ପୁରା ଶୋଇପଡ଼ିଥିଲୁ। ଉଠିଲା ବେଳକୁ 5ଟା 45 ହେଇଗଲା। ମୁଁ ପୁରା ଜଲ୍ଦି ଜଲ୍ଦି ଉଠିକି ଲାଇଟ୍ ଫାଇଟ୍ ସବୁ ଲଗେଇଲି। ଯେହେତୁ ମେଘୁଆ ପାଗ ହେଇଛି, ଘର ଯାକ ପୁରା ଅନ୍ଧାର।
ମାନେ ସକାଳ 6ଟାରୁ ଉଠିକି ମୋତେ ଟିକେ ଟାୟାର୍ଡ଼ ଲାଗିଲା, ତ ମୁଁ ଶୋଇପଡ଼ିଲି। ଖାଇ ଦେଇଥିଲି, ତିନି ଜଣ ଯାକ ଶୋଇଛୁ ମା ପିଲା। ତ ଉଠିଲା ବେଳକୁ 5ଟା 45 ହେଇଗଲା। ମୁଁ ସେଥିପାଇଁ ଆଉ ଆସିଲିନି, ବ୍ଲଗ୍ କଲିନି। ଯାଇକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଲା ପରେ ପରେ ପୁଣି ହଜବେଣ୍ଡ ଆସିଲେ, ତାଙ୍କୁ ଟିକେ ଚାହା କରିକି ଦେଲି। ପିଲାମାନଙ୍କର ଟ୍ୟୁସନ୍ ମିସ୍ ଆସିଲେ, ସେମାନେ ପାଠ ପଢ଼ୁଛନ୍ତି। ତାପରେ ଭାବିଲି ଭିଡ଼ିଓଟାକୁ ଟିକେ ଏଣ୍ଡ କରିବା, ଆଉ ସେଥିପାଇଁ ମୁଁ ଅନଲାଇନ୍ ପୁଣି ଭିଡ଼ିଓ କଲି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କହିବେ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ପ୍ରଥମେ ସବସ୍କ୍ରାଇବ୍ କରିବେ। ଯେଉଁମାନେ କି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଇଟା ତ ମୋର ନୂଆ ନୂଆ ଭିଡ଼ିଓ, ଆଉ ମୁଁ ଅଲଗା ଅଲଗା ଭିଡ଼ିଓ ସବୁ ଅପଲୋଡ଼ କରିବି ଆଗକୁ ଆଗକୁ। ଏବେ ମୁଁ ଜାଣିଛି ମାନେ ଛୋଟ ଛୋଟ ହେଇଯାଉଥିବ ଭିଡ଼ିଓ କି ଇଣ୍ଟରେଷ୍ଟିଂ ଲାଗୁନଥିବ, ଧୀରେ ଧୀରେ ସେ ଜିନିଷ କରିବାକୁ ଚେଷ୍ଟା କରୁଛି। କାହିଁକିନା ଯେଉଁ ଜିନିଷରେ ମନ ପୁରା ଦେଇଦେବେ, ସେତେବେଳେ ସେ କାମଟା ଆପଣଙ୍କୁ କ'ଣ ଇଏ ଲାଗିବ। ମୋତେ ଏବେ ଟିକେ ହେଜିଟେଟ୍ ଲାଗୁଛି, ମୁଁ କଥା ଏତେ ବେଶୀ କହିପାରୁନି। ଆଗକୁ ଆଗକୁ ସେଇ ଅଭ୍ୟାସଟା ହେଇଗଲେ ତାପରେ ମୁଁ ଧୀରେ ଧୀରେ ଆପଣମାନଙ୍କ ସାଙ୍ଗେ ସବୁକିଛି ସେୟାର କରିବି। ଆଉ ଆପଣମାନେ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ନୂଆ ରେସିପିସ୍ ସେୟାର କରିବି। ରେସିପି ମାନେ କ'ଣ, ଘରେ ଯାହା ମୁଁ ରୋଷେଇ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମୁଁ କେମିତି କରୁଛି, କ'ଣ କରୁଛି। ଆଉ ପିଲାମାନେ ମାନେ ମୁଁ ଭିଡ଼ିଓ ବେଶୀ କରିପାରୁନି, କାହିଁକି ପିଲାମାନେ ଟିକେ ଏପଟ ସେପଟ ହେଉଛନ୍ତି, ଦୁଷ୍ଟ ତ ଯାହା ହେଲେ ଏବେ ଛୋଟ ଛୁଆ ସେମାନେ, ଆଉ ତାଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ବଡ଼ ତାପରେ ପିଲାମାନଙ୍କର ଏକ୍ଜାମ୍ ନେକ୍ସଟ ମନ୍ଥରେ 17ରେ ବଡ଼ ପୁଅର ଏକ୍ଜାମ୍, ଆଉ ସାନ ପୁଅର ବାହାରିନି ପ୍ରୋଗ୍ରାମ୍, ତା'ର ବାହାରିନି, ବାହାରିବ। ସାନ ପୁଅର କିଛି କଥା ନାହିଁ, କିନ୍ତୁ ବଡ଼ ପୁଅର ଟିକେ ପାଠ ପାଇଁ ଧ୍ୟାନ ଦେବାକୁ ପଡ଼ୁଛି, କାହିଁକିନା ସେ ଟିକେ ଫିକିଲ୍ ରହୁଛି, ଛୋଟ ଛୁଆ। ତାପରେ ଯେଉଁ 2 ବର୍ଷ ରହିଗଲେ ଘରେ, ତାଙ୍କର ପାଠ ପଢ଼ା ବହୁତ ମାନେ ଲେଜି ହେଇଯାଇଛନ୍ତି ସେମାନେ। ପାଠ ପଢ଼ିବାକୁ ତାଙ୍କୁ ଜମା ଇଚ୍ଛା ନାହିଁ, ଖାଲି ଗୋଟେ ଗୋଟେ ମୋବାଇଲ ଧରେଇଦେଲେ ସେମାନେ ତାଙ୍କର ମୋବାଇଲ ଖାଲି ଦେଖିବେ। କିନ୍ତୁ ମୋବାଇଲ ଧରିବାଟା ତ ଭଲ ନୁହଁ। ମୋତେ ଘରେ ସମସ୍ତେ ପାଟି କରନ୍ତି, କାହିଁକି ତୁ ଛୁଆଙ୍କୁ ମୋବାଇଲ ଦେଉଛୁ, ତୁ ମୋବାଇଲ ଲୁଚେଇ ଦେ କି ରଖିଦେ। କିନ୍ତୁ ମାନେ ଏମିତିଆ ସିଚୁଏସନ୍ ହୁଏ ଯେ କିଛି ମାନେ ଅପସନ୍ ମୋତେ ମିଳେନି, ମୁଁ ବାଧ୍ୟ ହୁଏ ଦେବା ପାଇଁ। ଧର କିଏ ଆସିଥିବେ ଘରକୁ ଗେଷ୍ଟ, ସେମାନେ ପୁରା ଉତ୍ପାତ ହେବେ, ଦୌଡ଼ା ଦୌଡ଼ି ହେବେ, ସବୁଠୁ ସାଇଲେଣ୍ଟ କରିବା କ'ଣ ମୋବାଇଲ ଧରିବେ। ଆଉ ଖାଇଲା ବେଳେ ମୋ ସାନ ପୁଅର ବହୁତ ଅଭ୍ୟାସ ଯେ ସେ ମୋବାଇଲ ଧରେ, ଜମା ଶୁଣିବନି କଥା, ଏତେ ଜିଦିଆ ଆଜିକାଲି ପିଲା ହେଇଗଲେଣି। ମାନେ ମୁଁ ଭାବେ ସ୍କୁଲରେ କେମିତି ଏମାନେ ରହୁଛନ୍ତି ଏତେ ସମୟ ମୋବାଇଲ ନ ଦେଖିକି। ଆଉ କ'ଣ କରିବା, ମୋବାଇଲଟା ବହୁତ ଖରାପ ଜିନିଷ। ମୋବାଇଲ ପାଇଁ ଛୁଆମାନେ କେତେ କ'ଣ ମାନେ ଇନସିଡେଣ୍ଟ ହେଉଛି ସେଇ ଗେମ୍ ପାଇଁ, ସ୍ପେଶିଆଲି ଗେମ୍। ମୋ ମତରେ ସେ ଗେମ୍ ଗୁଡ଼ାକ ସବୁ ମାନେ ବ୍ୟାନ୍ କରିଦେବା କଥା, ଗେମ୍ ଖେଳିବା କଥା ନୁହଁ। ଏହା ସବୁ କଥା। ଆଉ ମୁଁ ତ ମୋ କାମ କରୁଛି, ଦେଖାଯାଉ ରେଜଲ୍ଟ କ'ଣ ହେଉଛି। କିନ୍ତୁ ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି, କରୁଛି, ଆଉ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଭଲ ଭଲ ଜିନିଷ ସେୟାର କରିବାକୁ ଚେଷ୍ଟା କରିବି। ଆଉ ସେଥିପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓ ମାନେ ଭଲ ଲାଗିଛି, ତାହେଲେ ଲାଇକ୍ ବି କରିବେ। ଯେଉଁଠି ଭୁଲ ରହିଛି ବି ମୋତେ କମେଣ୍ଟରେ ଜଣାଇବେ, ମୁଁ ତାକୁ ରେକ୍ଟିଫାଇ କରିବାକୁ ଚେଷ୍ଟା କରିବି। ଆଉ ଏତିକିରେ ମୋର ବ୍ଲଗ୍ ଆଜି ମୁଁ ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।